ବରକନ୍ୟା ସୁଦୂର ଆମେରିକାରେ, ବରଘର ମୁମ୍ବାଇ, କନ୍ୟା ଘର ବଲାଙ୍ଗୀରରେ। ଦୁଇ ପରିବାର କେହି ଦମ୍ପତିଙ୍କ ପାଖରେ ନଥାଇ ମଧ୍ୟ ହେଲା ବିବାହ। ଅନଲାଇନରେ ହୋଇପାରିଛି ବିବାହ। ଏପଟେ ବଲାଙ୍ଗୀରରେ ମନ୍ତ୍ର ଉଚ୍ଚାରଣ ବେଳେ ସେପଟେ ଆମେରିକାର ଡେଲାସ ସହରରେ ଚାଲିଥିଲା ସାତ ଫେରା। ଅନଲାଇନ୍ ବା ଭର୍ଚୁଆଲ ମୋଡ୍ରେ ସାମିଲ ହୋଇ ସମସ୍ତେ ଦେଇଛନ୍ତି ଆଶୀର୍ବାଦ।
କରୋନା ପାଇଁ ନିଆରା ବାହାଘର, ଅନଲାଇନରେ ସମ୍ପନ୍ନ ହେଲା ବିବାହ। ମୁମ୍ବାଇର ପୁଅ ବଲାଙ୍ଗୀର ଝିଅ ରହୁଛନ୍ତି ଆମେରିକାରେ, ସେଠାରେ ଚାକିରି ଆଉ ପ୍ରେମ। ହେଲେ କରୋନା ପାଇଁ ବିବାହ ହୋଇପାରୁନଥିଲା। ତେଣୁ ଦୁଇ ପରିବାର ମିଶି ଏକ ନିଷ୍ପତ୍ତି ନେଲେ। ବଲାଙ୍ଗୀର ଟିକରାପଡ଼ାର କୋମଲ ନନ୍ଦ ଓ ମୁମ୍ବାଇର ଅକ୍ଷୟ ଆରୋରାଙ୍କ ମଧ୍ୟରେ ଅନଲାଇନରେ ବିବାହ ହୋଇଛି। ଗତ ରବିବାର ଦିନ ଆମେରିକା ଡେଲାସ ସହରର ଦିନ 1 ଏବଂ ବଲାଙ୍ଗୀରର ରାତି 1 ସମୟରେ ଲଗ୍ନ ଧାର୍ଯ୍ୟ ହୋଇଥିଲା। ବର କନ୍ୟା ଆମେରିକାରେ ଥିବାବେଳେ ମୁମ୍ବାଇ ଓ ବଲାଙ୍ଗୀରରୁ ଯୋଡ଼ି ହୋଇଥିଲେ ବର ଓ କନ୍ୟାଙ୍କ ପରିବାର ଲୋକେ। ବଲାଙ୍ଗୀରରେ ମନ୍ତ୍ରପାଠ ଚାଲିଥିବା ବେଳେ ଆମେରିକାରେ ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେଇଥିଲେ ଦୁହେଁ। ଆଉ ନିଜ ବନ୍ଧୁବାନ୍ଧବଙ୍କୁ ବଲାଙ୍ଗୀରର ଏକ ହୋଟେଲରେ ଭୋଜି ଭାତର ଆୟୋଜନ କରି ନିମନ୍ତ୍ରଣ କରିଥିଲେ କୋମଲଙ୍କ ପରିବାର। ନିଜ ଝିଅର କନ୍ୟାଦାନ ଅନଲାଇନରେ କରି ନିଜ ଦାୟିତ୍ୱ ସାରିଥିଲେ ହେଁ ନିଜ ଗାଁ ମାଟିରେ ଝିଅ ଜ୍ୱାଇଁଙ୍କୁ ଦେଖି ନ ପାରିବାର ଅବଶୋଷ ରହିଥିବା କହିଛନ୍ତି ପରିବାର ସଦସ୍ୟ।
ଯେହେତୁ ଏବେ କୋଭିଡ଼ କଟକଣା ଅଛି, ପ୍ଲସ୍ ତାଙ୍କର ଭିସାର ଇସ୍ୟୁ ରହୁଛି ଯେ ସେମାନେ ଆସିଲେ ଷ୍ଟାମ୍ପିଂର ଇସ୍ୟୁ ରହୁଛି। ତେଣୁ ଏବେ ନିକଟରେ ବର୍ଷେ ପର୍ଯ୍ୟନ୍ତ ଅସୁବିଧା ହେବ ସେମାନେ ଆସିବାଟା। ତେଣୁ ଆମେ ଆଉ ବର୍ଷେ ଅପେକ୍ଷା ନକରି, ଯେହେତୁ ବାହାଘର ଠିକ୍ ହେଇଯାଇଛି, ଆମେ ଭାବିଲୁ ନଭେମ୍ବର ମାସରେ କରିଦେବାଟା ଠିକ୍ ହେବ। ବର ମାନେ ଆମ ସେ ପୁଅର ବାପା ମା' ବି ରାଜି ହେଲେ, ଆମେ ବି ରାଜି ହେଲୁ, ଆଉ ନଭେମ୍ବର 28ରେ ବିବାଘର ସ୍ଥିର।
ଯେମିତି ହେଲେ ବି ତ ଖରାପ ଲାଗିଲା, ସେମାନେ ଆସିଥିଲେ ଆଉ ଟିକେ ଭଲରେ ହେଇଥାନ୍ତା। କିନ୍ତୁ ଯେହେତୁ ତାଙ୍କ ଆସିବା ସମ୍ଭବ ହେଲାନି କି ଆମେ ଯିବା ବି ସମ୍ଭବ ହେଲାନି, ସେଥିପାଇଁ ଆମେ ସେମିତି କରିକି ବି ବହୁତ ଏନ୍ଜୟ କଲୁ।
ସେପଟେ ବର କନ୍ୟା ସୁଦୂର ଆମେରିକାରେ ରହିଥିଲେ ମଧ୍ୟ ପରମ୍ପରା ଅନୁଯାୟୀ ବିବାହ ହୋଇଛି। ବିବାହ ପୂର୍ବରୁ କୋମଲ ଓ ଅକ୍ଷୟଙ୍କ ବନ୍ଧୁମାନେ ଆୟୋଜନ କରିଥିଲେ ହଳଦୀ ଓ ସଙ୍ଗୀତ ସେରମନି। ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ବାଜିଥିଲା ଆଉ ନାଚିଥିଲେ ସାଙ୍ଗସାଥୀ। ଦୂରରୁ ନବଦମ୍ପତିଙ୍କୁ ଆଶୀର୍ବାଦ ଦେବା ସହ ଦାମ୍ପତ୍ୟ ଜୀବନ ସୁଖମୟ ହେଉ ବୋଲି କାମନା କରିଛନ୍ତି ସଭିଏଁ। ସେପଟେ ପ୍ରଥମ ଥର ଏଭଳି ଅନଲାଇନ ବିବାହ କରି ଏକ ନିଆରା ଅନୁଭୂତି ସାଉଁଟିଥିବା କହିଛନ୍ତି ପୂଜକ। ଆଉ କୋମଲଙ୍କ ଭାଇ କହିଛନ୍ତି, ଟେକ୍ନୋଲୋଜି ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି।
ସିଆଡ଼େ ଯେନ୍ତା ଲାଇଭ୍ ଟେଲିକାଷ୍ଟରେ କରାହେଲା, ସିଆଡ଼େ ଯେନ୍ ମନ୍ତ୍ର କରାହଉଥିଲା, ଇଆଡ଼େ ବି ସେଟା ଯେନ୍ ଆମର ହିନ୍ଦୁ ରୀତିନୀତି ହିସାବରେ କରାହେଲା।
मेरा मैसेज ये रहेगा कि लाइफ हमारा चलते रहना चाहिए। कोविड आएगा जाएगा, ये सब तो एक मतलब कोई भी काम हमको पॉजिटिव वे में सोच के करना चाहिए। नेगेटिव बहुत सारे दुनिया में मतलब नेगेटिव न्यूज आएगा, नेगेटिव इन्फॉर्मेशन आएगा, आदमी नेगेटिव परिस्थिति में आएगा, बट उससे हमको कैसे उबरना है, उसके लिए जो भी हमारे पास रिसोर्स है, जो भी हम कैसे उससे कैसे उबरेंगे, उसको हमको हमेशा मतलब सोचते रहना पड़ेगा।
କରୋନା କାଳରେ ନିଆରା ବାହାଘର, ଘରଠୁ ଦୂରରେ ରହି ହୋଇପାରିଲା ବିବାହ। ଅନଲାଇନରେ ପୂଜାପାଠ ସହ ନୂଆ ବୈବାହିକ ଜୀବନ ପାଇଁ ଦୁଇ ପରିବାର ବର କନ୍ୟାଙ୍କୁ ଦେଲେ ଆଶୀର୍ବାଦ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।